କରୋନା ମହାମାରୀର ପ୍ରକୋପର ପ୍ରଭାବ ପ୍ରାୟତଃ ସମସ୍ତଙ୍କ ଉପରେ ପଡ଼ିଛି। ଏଥିରୁ ବାଦ୍ ପଡ଼ିନାହାନ୍ତି ଚିଲିକାକୁ ନିର୍ଭର କରି ବଞ୍ଚୁଥିବା ଯାତ୍ରୀବାହୀ ଡଙ୍ଗା ଚାଳକମାନେ। କରୋନା ଯୋଗୁଁ 7 ମାସ ଧରି ଡଙ୍ଗା ଚଳାଚଳ ବନ୍ଦ ରହିଥିଲା। ଏବେ ଓଡ଼ିଶା ସରକାରଙ୍କ ପକ୍ଷରୁ ଅନୁମତି ମିଳିବା ପରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ଚିଲିକାରେ ଡଙ୍ଗା ଚଳାଚଳ ପାଇଁ ଅନୁମତି ମିଳିବା ପରେ ଡଙ୍ଗା ଉପରେ ନିର୍ଭର କରି ଚଳୁଥିବା ବ୍ୟବସାୟୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଏହା ସହିତ ଓଡ଼ିଶା ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଏସ୍ଓପିକୁ ଓ କୋଭିଡ-19ର ସମସ୍ତ ପ୍ରକାର ନିୟମାବଳୀକୁ ମାନି ଡଙ୍ଗାକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରିବା ସହିତ ମାସ୍କ ବ୍ୟବହାର କରିବା ଓ 50% ଯାତ୍ରୀଙ୍କୁ ନେଇ ଚିଲିକାରେ ଡଙ୍ଗା ଚଳାଚଳ ପାଇଁ ପ୍ରସ୍ତୁତ ଅଛନ୍ତି ଓ ଦୀର୍ଘଦିନ ପରେ ପର୍ଯ୍ୟଟକଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିଥିବାରୁ ପର୍ଯ୍ୟଟକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। କିନ୍ତୁ ଚିଲିକାରେ କାଳିଜାଇ ମନ୍ଦିରକୁ ପ୍ରବେଶ ପାଇଁ ବାରଣକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଓ ମନ୍ଦିର ଖୋଲିବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
हाय, मेरा नाम है विक्रांत, मैं बरहमपुर में रहता हूँ। कुछ महीनों से पैंडेमिक की वजह से बरहमपुर में ही हूँ। तो हम लोग प्लान किए कि कहीं घूमने चलते हैं, तो we decided to go Chilika. तो आज हम चिलिका के लिए निकल गए बाय कार और आते ही यहाँ पे सारा प्रिकॉशंस लिए, हमें सैनिटाइज किए, बोट ऑलरेडी सैनिटाइज्ड है, हमें लाइफ जैकेट दिए एंड ऑल प्रिकॉशंस लेके हमें मंदिर लेके जा रहे हैं। यहाँ से थ्रू बोट ही जाएंगे हम लोग, which is 1 hour journey and we are happy like Odisha tourism फिर से शुरू हो गया है एंड we want like ये और ग्रो करे और यहाँ के लोगों को हेल्प करे, सो that सारा चीज़ एक न्यू नॉर्मल में बदल जाए। Thank you.
ସମ୍ପାଦକ, ମା କାଳିଜାଇ ମୋଟର ଡଙ୍ଗା ମାଲିକ ସଂଘ।
କ'ଣ କହିବା, ଆଜି ଚିଲିକା ପକ୍ଷରୁ ଖୋଲା ଯେଉଁ ସରକାରଙ୍କ ପକ୍ଷରୁ ଖୋଲିବାକୁ ଆବେଦନ କରାଯାଇଥିଲା, ତାପରେ ଆପଣଙ୍କର ଖୋଲା ଯାଇଛି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ବିଶ୍ୱ ମହାମାରୀ କରୋନା ସଂକ୍ରମଣ ଫଳରେ ସରକାରଙ୍କ ତରଫରୁ ବାରମ୍ବାର ଲକଡାଉନ୍ ଓ ସଟ୍ଡାଉନ୍ ଘୋଷଣା କରାଗଲା। ସମସ୍ତ କୋଭିଡ଼-19 ନିୟମକୁ ଆମେ ମାନିକି ଆମ ବୋଟ୍ ଘାଟ ଚଳାଚଳ ବନ୍ଦ ରଖିଲୁ। ଦୀର୍ଘ 7 ମାସ ଅନ୍ତରରେ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଗତ 15 ତାରିଖ ଦିନ ବୋଟ୍ ଚଳାଚଳ ପାଇଁ ଅନୁମତି ପ୍ରଦାନ ହେଲା। କିନ୍ତୁ ତା ପୂର୍ବରୁ ବସ୍ ଚଳାଚଳ ଅନୁମତି ମିଳିଥିଲା, ଟ୍ରେନ୍ ଚଳାଚଳ ମିଳିଥିଲା ଅନୁମତି। ଆମ ଜୀବନ ଜୀବିକାର ବହୁତ ବ୍ୟାଘାତ ସୃଷ୍ଟି ହେଲା। ଯାହା ବି ହେଉ, ଦୀର୍ଘଦିନ ଅନ୍ତରରେ ଆମେ ଗଣମାଧ୍ୟମ ଜରିଆରେ, ଗଣମାଧ୍ୟମ ଭାଇମାନଙ୍କ ଜରିଆରେ ନିବେଦନ କରିବାରୁ ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ହେଇଛି। କିନ୍ତୁ ଯେହେତୁ ଏଇଟା ଡେ ଭିଜିଟର ସେଣ୍ଟର, ବହୁ ପରିମାଣରେ ପର୍ଯ୍ୟଟକ ଆସନ୍ତି କେବଳ ମନ୍ଦିର ଦର୍ଶନ ପାଇଁ। ମନ୍ଦିର ପାଇଁ କଟକଣା ଲାଗୁ ହୋଇଥିବାରୁ ଲୋକମାନଙ୍କ, ଯାତ୍ରୀମାନଙ୍କ ମନରେ ସେତେଟା ଉଲ୍ଲାସ ନାହିଁ। ଭବିଷ୍ୟତରେ ଆମେ ଆଶା କରୁଛୁ, ଯେତେ ଜଲ୍ଦି ମନ୍ଦିର ଖୋଲିବା ପାଇଁ ଆଇନ ପ୍ରଣୟନ ହେବ ବା ନିୟମ ମଞ୍ଜୁର ହେବ, ଯାତ୍ରୀମାନେ ତ ସଫଳ ହାସଲ କରିବେ, ତା ସଙ୍ଗେ ସଙ୍ଗେ ଆମ ଜୀବନ ଜୀବିକା ଯେଉଁ ବ୍ୟାଘାତ ସୃଷ୍ଟି ହେଇଛି, ଆମେ ପୂର୍ବ ଭଳି ଉନ୍ନତ ରାସ୍ତାରେ ଚାଲିବୁ, ଭଲରେ ସ୍ୱଚ୍ଛଳ ରାସ୍ତାରେ ଚାଲିବୁ ବୋଲି ଆମେ ଗୋଟେ ଆଶା କରୁଛୁ।
ମୋ ନାଁ ଶରତ ନାୟକ। ମୁଁ ମା କାଳିଜାଇ ମୋଟର ଡଙ୍ଗା ମାଲିକ ସଂଘର ସଭାପତି। ବର୍ତ୍ତମାନ ଆମର କହିବା ଉଦ୍ଦେଶ୍ୟ, ସରକାରଙ୍କ ପାଖରେ ଆମେ ଅନୁରୋଧ କରିଥିଲୁ ଯେ ଆମ ଡଙ୍ଗା ପ୍ରାୟ ଦୀର୍ଘ 7 ମାସ ହେଲା ବନ୍ଦ ଥିଲା। ଆମର ଚଳାଚଳ ବହୁତ ଅସୁବିଧା ସୃଷ୍ଟି ହେଉଥିଲା। ବର୍ତ୍ତମାନ ସରକାରଙ୍କ ପାଖରେ ଅନୁରୋଧ କରିବାରୁ ସରକାରଙ୍କ ଯାହା ହଉ ବିଚାର କରିକି ଆମ ପ୍ରତି ସହୃଦୟ ଚିନ୍ତା କରି ଆମକୁ ଅର୍ଡ଼ରଟା ଦେଇଛନ୍ତି ଚଲାଇବା ପାଇଁ ଡଙ୍ଗା। ଡଙ୍ଗା ବର୍ତ୍ତମାନ ଚଲାଇବା ପାଇଁ ଯେ ଖାଲି ଡଙ୍ଗାଟା ଚାଲିଯିବ ସେମିତି କିଛି ମାନେ ନାହିଁ। ତା ପାଇଁ ତ ଲୋକ ପୁଣି ଆସିବା ଦରକାର। ପୁଣି ସାନିଟାଇଜ୍ ଆମେ କରୁଛୁ, 6 ଜଣ ଲୋକ ନେଉଛୁ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଚଲାଉଛୁ। କିନ୍ତୁ ମନ୍ଦିର ଏପର୍ଯ୍ୟନ୍ତ ଖୋଲାଯାଇନି। ମନ୍ଦିର ଖୋଲା ନ ଗଲେ ଟୁରିଷ୍ଟ ଯିବାଟା ଏତେ ଆସିବାଟା ଏତେ ସହଜ ହେବନି। ତଥାପି କାଁ ଭାଁ କେମିତି ଆସୁଛନ୍ତି, ଗୋଟେ ଦିନ ଚଲାଉଛୁ। ତଥାପି ଆମେ ଆଶା ରଖିଛୁ ନିଶ୍ଚିତ ମନ୍ଦିର ଖୋଲାଯିବ, ଟୁରିଷ୍ଟ ଆସିବେ, ଆମେ ନିଶ୍ଚିତ ଚଳିବ ବୋଲି ଆମର ଆଶା ଅଛି। ନିଶ୍ଚିତ ଠାକୁର ଆମକୁ ସହାୟ ହେବେ, ଏଇଟା ଆମକୁ ବିଶ୍ୱାସ ଅଛି, ଆତ୍ମବିଶ୍ୱାସ ଅଛି। ସରକାରଙ୍କୁ ଧନ୍ୟବାଦ ଦେବାକୁ ପଡ଼ୁଛି ଆମକୁ ଯେତେବେଳେ ଅର୍ଡ଼ରଟା ଦେଇଛନ୍ତି। ଆଉ
ଆପଣ କ'ଣ ଦାବି ରଖିବାକୁ ଚାହୁଁଛନ୍ତି ସରକାରଙ୍କ ପାଖରେ? ଆପଣଙ୍କର ଆଉ କ'ଣ ନିବେଦନ ଅଛି?
ସରକାରଙ୍କୁ ନିବେଦନ କରୁଛୁ ଆମେ ମନ୍ଦିରଟେ ଖୋଲିବା ପାଇଁ। ମନ୍ଦିରଟା ଖୋଲିଲେ ଲୋକ ତ ଆସିବେ ନା। ଯିଏ ଯିବ ବର୍ତ୍ତମାନ ଚିଲିକାକୁ ମନ୍ଦିର ଦର୍ଶନ କରିବା ପାଇଁ ଯିବ। ମନ୍ଦିର ଯଦି ଖୋଲା ନ ହେବ ତାହେଲେ କାହିଁକି ସେମାନେ ଯିବେ? ସେମାନେ ଆସୁଛନ୍ତି ଜଷ୍ଟ ଏଠି ବୁଲି ପଳେଇବେ, ତାହେଲେ ଆମର ବେପାର କ'ଣ ହେବ? ତେଣୁ ସରକାରଙ୍କ ପାଖରେ ନିବେଦନ କରୁଛୁ କି ମନ୍ଦିରଟା ଖୋଲିବା ପାଇଁ। ମନ୍ଦିର ଖୋଲିଲେ ଟୁରିଷ୍ଟ ଆସିବେ, ନିଶ୍ଚିତ ମନ୍ଦିର ଯିବେ ଲୋକ, ଆମର ନିଶ୍ଚିତ ରୋଜଗାର ହେବ ବୋଲି ଆମେ ଆଶା ରଖିଛୁ।
ସରକାରଙ୍କ ତରଫରୁ ଆଜି ପର୍ଯ୍ୟଟନ ବିଭାଗକୁ ଅନୁମତି ମିଳିଛି ଖୋଲା। ଓଡ଼ିଶାର ସମସ୍ତ ପର୍ଯ୍ୟଟନ ସ୍ଥଳୀରେ ପ୍ରାୟ ଅଳ୍ପ ବହୁତ ପର୍ଯ୍ୟଟକଙ୍କ ପ୍ରବେଶକୁ ଅନୁମତି ମିଳିଛି। ଆଜି ଆମେ ଆସିକି ପହଞ୍ଚିଛୁ ବାଲୁଗାଁ ଚିଲିକାଠାରେ, ଖୋର୍ଦ୍ଧାର ବାଲୁଗାଁ ଚିଲିକାଠାରେ ଆସି ପହଞ୍ଚୁ। ଏଠାରେ ଆମେ କିଛି ଦେଖିବାକୁ ପାଇଛୁ, ପର୍ଯ୍ୟଟକମାନେ ବହୁତ ଖୁସି ଅଛନ୍ତି, ଡଙ୍ଗା ଚାଳକମାନେ ବହୁତ ଖୁସି ଅଛନ୍ତି। ଦୀର୍ଘ 7 ମାସ ପରେ ତାଙ୍କୁ ସୁଯୋଗ ଦିଆଯାଇଛି, ଅନୁମତି ଦିଆଯାଇଛି ଚିଲିକା ଭିତରକୁ ପ୍ରବେଶ ପାଇଁ। ଏଥିପାଇଁ ସେମାନେ ଖୁସି ବ୍ୟକ୍ତ କରିଛନ୍ତି, ସରକାରଙ୍କ ପାଖରେ ଆଭାରୀ ଅଛନ୍ତି। ଏହା ସହିତ ସମସ୍ତ କୋଭିଡ଼ର ସମସ୍ତ ନିୟମାବଳୀକି ପାଳିବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି। ବିଶେଷତଃ କରିକି ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ନିଜର ଖୁସି ବ୍ୟକ୍ତ କରିଛନ୍ତି। ଏତେ ଦିନ ଧରିକି ଘରେ ରହିବା ଫଳରେ ସେମାନେ ମାନସିକ ଚାପରେ କିଏ ଅଛନ୍ତି, ସେଥିରୁ ମୁକ୍ତି ପାଇବା ପାଇଁ ଚିଲିକାକୁ ଆଜି ଆସିଛନ୍ତି। ଚିଲିକାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24।